ହରିଓମ ପିଲାମାନେ, ଆଜିର ବୈଦିକ କାଳାଂଶକୁ ସ୍ୱାଗତ। ଗତ କାଳାଂଶରେ ଆମେ ଦେଖିଥିଲେ ଯେ 100 ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ ପ୍ରକ୍ରିୟା। ବର୍ତ୍ତମାନ ଆମେ ଦେଖିବା 1000 ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣଫଳ। ପିଲେ, ଏଇ 1000 ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ ପ୍ରକ୍ରିୟାରେ ପ୍ରଥମ ଦେଖିବା କ'ଣ ନା 1000 ଆଧାରରୁ କମ୍ ସଂଖ୍ୟାମାନଙ୍କର ଗୁଣନ। 1000 ଆଧାରରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ଦ୍ୱିତୀୟରେ ଆମେ ଦେଖିବା 1000 ଆଧାରରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ। ତୃତୀୟରେ ପିଲାମାନେ ଆମେ ଦେଖିବା କ'ଣ ନା 1000 ଆଧାର ଠାରୁ କମ୍ ଓ ଅଧିକ ସଂଖ୍ୟାମାନଙ୍କର ଗୁଣନ। ପିଲାମାନେ, ଆମେ ଏଇ 1000 ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ ପ୍ରକ୍ରିୟାକୁ ଭଲ ଭାବରେ ବୁଝିବା। ସେ ତମକୁ ଗୋଟେ ପ୍ରଶ୍ନ ଦେଇଛି। ପ୍ରଥମେ ଆମେ ଦେଖିବା କୋଉଟାକୁ କହିଥିଲି, ମନେ ଅଛି ତ? ପ୍ରଥମେ ଦେଖିବା ଏଇଟାକୁ, ଯୋଉଟାକି 1000 ଆଧାରରୁ କମ୍ ସଂଖ୍ୟାମାନଙ୍କର ଗୁଣନ। 1000 ଆଧାରରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ତମକୁ ଗୋଟେ ସେ ପ୍ରଶ୍ନ ଦେଇଛି କ'ଣ ନା 998 ଗୁଣନ 987। ପିଲାମାନେ, ଗୋଟେ ପ୍ରଶ୍ନ ଦେଇଛି ତମକୁ, 998 ଗୁଣନ 987। ଏହାକୁ କହିଛି ଆମକୁ ଆଧାର ସାହାଯ୍ୟରେ ଗୁଣନ କର। ଏଇଭଳି ତମକୁ ଗୋଟେ ପ୍ରଶ୍ନ ଦେଇଛି, 998 ଗୁଣନ 987। ଏଇ 998 ଆଉ 987 ସଂଖ୍ୟା ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। କେଉଁ ପ୍ରଣାଳୀରେ ନା ଆଧାର ପ୍ରଣାଳୀରେ ନିର୍ଣ୍ଣୟ କରିବା। ପିଲାମାନେ, 998ର ନିକଟତମ ଆଧାର କିଏ? 1000। ନିକଟତମ ଆଧାର କିଏ? 1000। ଆଚ୍ଛା, 1000 ଠାରୁ 998 କମ୍ ଅଛି ନା ବେଶୀ ଅଛି? କମ୍ ଅଛି। ସେ କ'ଣ କହିଛି ନା 1000 ଆଧାର ଠାରୁ କମ୍ ସଂଖ୍ୟା ମାନଙ୍କର ଗୁଣନ। ଇଏ ଅଛି କମ୍, ସେଭଳି 987 1000 ଆଧାର ଠାରୁ କମ୍। ତେଣୁ ଇଏ ସଂଖ୍ୟା ଦ୍ୱୟ 1000 ଆଧାର ଠାରୁ କମ୍ ଥିବାରୁ ଏଇ ସଂଖ୍ୟାକୁ ଆମେ କ'ଣ କଲେ ନା 1000 ଆଧାରରୁ କମ୍ ସଂଖ୍ୟା ମାନଙ୍କର ଗୁଣନ ପ୍ରକ୍ରିୟାରେ ଆମେ ଗୁଣନ କରିବା। କେଉଁ ପ୍ରକ୍ରିୟାରେ ଆମେ ଗୁଣନ କରିବା ନା 1000 ଆଧାରରୁ କମ୍ ସଂଖ୍ୟା ମାନଙ୍କର ଗୁଣନ ଆମେ କ'ଣ କରିବା ନା ଆଧାର ପ୍ରଣାଳୀରେ ନିର୍ଣ୍ଣୟ କରିବା। ଆଚ୍ଛା ପିଲା ଦେଖ, ଏଇଭଳିଆ ସଂଖ୍ୟା ଦେଇଥିବ ତମକୁ ଗୁଣିବା ପାଇଁ, ତମେ ପ୍ରଥମେ କ'ଣ କରିବ? 998 ଗୁଣନ 987 ସ୍ତମ୍ଭ ଆକାରରେ ଆଗ ଲେଖିଦେବ, ହେଲା। ତାପରେ କ'ଣ କରିବ? ଦେଖିବ 998, 998ର ନିକଟତମ ଆଧାର କିଏ? 1000। 1000ଟା 998 ଠାରୁ କମ୍ ଅଛି ନା ବେଶୀ ଅଛି? କମ୍ ଅଛି। ତେଣୁ କମ୍ ଥିବାରୁ ଆମେ କ'ଣ କରିବା ନା ଫେଡ଼ାଣି ଚିହ୍ନଟା ଦେବା। ଆଚ୍ଛା, କମ୍ ଯଦି ଅଛି, କେତେ କମ୍ ଅଛି? 2 କମ୍ ଅଛି। ଆଚ୍ଛା, 2 କମ୍ ଅଛି। ଆଚ୍ଛା, ଏ ଆଧାର ହେଉଛି କେତେ? 1000। 1000 ଆଧାର କହିଲେ ଏକ କେତେ ଶୂନ ଅଛି? ତିନିଟା ଶୂନ। ତେଣୁ ଆର ବିଚଳନ କେତେ ଅଙ୍କ ହେବ? 3 ଅଙ୍କ ହେବ। ଯେହେତୁ ତିନିଟା ଅଙ୍କ ନାହିଁ, ଗୋଟିଏ ଅଙ୍କ ଅଛି, ଆମେ କ'ଣ କରିବା ନା ତାର ବାମ ପାଖରେ ଦୁଇଟା ଶୂନ ଦେଇ ଦୁଇଟା ସ୍ଥାନ ସଂରକ୍ଷଣ କରିବା। ତାହେଲେ 998ର ନିକଟବର୍ତ୍ତୀ ଆଧାର ହେଲା 1000। ନିକଟବର୍ତ୍ତୀ ଆଧାର କେତେ ଅଛି? 1000। ଆଚ୍ଛା, ବିଚଳନ କେତେ ହେଲା? 002। ସେଇଭଳି 987, 987ର ବିଚଳନ କେତେ ହେବ? 013। ଯେହେତୁ ତିଆର କମ୍ ଅଛି, କାହା ଦେହରୁ? 1000ରୁ 987 କହିଲେ ତିଆର କମ୍ ରହୁଛି, ତେଣୁ 013 ହେଲା ତାର କ'ଣ ନା ବିଚଳନ। ଆମେ ଆଗରୁ ଜାଣିଥିଲେ ଆଧାର ଗୁଣନର ଉତ୍ତରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ହେଲେ କ'ଣ କ'ଣ ନା ଗୋଟେ ହେଲା ବାମ ପାର୍ଶ୍ୱ ଆଉ ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ। ତେଣୁ ମଝିରେ ଗୋଟେ ବକାକାରଟେ ଦେଇଦେବା, ଗୋଟେ ହେଇଯିବ ଦକ୍ଷିଣ ପାର୍ଶ୍ୱ, ଅନ୍ୟଟେ ହେଇଯିବ ବାମ ପାର୍ଶ୍ୱ। ତାର ଦକ୍ଷିଣ ପାର୍ଶ୍ୱର ଉତ୍ତର ବିଚଳନ ଦ୍ୱୟର ଗୁଣଫଳ। ବିଚଳନ ଦ୍ୱୟ କିଏ କିଏ ଅଛି ନା 0 0 ରେଖାଙ୍କ ଗୁଣନ 0 1 3 ରେଖାଙ୍କ। ପିଲାମାନେ ଦେଖ, ଏଠି ଆର ଯେଉଁ ବିଚଳନ ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବାକୁ ଆମେ ଯାଉଛନ୍ତି, ଯେହେତୁ ଏଠି ଫେଡ଼ାଣ ଅଛି ଅର୍ଥାତ୍ କମ୍ ଅଛି, ସେଥିପାଇଁ ଆମେ କ'ଣ କଲେ ନା ରେଖାଙ୍କ ଦେଲେ। ଏଠି କମ୍ ଅଛି, ତେଣୁ ଆମେ ରେଖାଙ୍କ ଦେଲେ। ଯଦି ବେଶୀ ଥାନ୍ତା ଆମେ ରେଖାଙ୍କ ଦେଇ ନଥାନ୍ତେ। ଏଠି ମିଶା।
ଆଚ୍ଛା, ବର୍ତ୍ତମାନ ଆସିବା କୋଉଠିକି? ପ୍ରଥମ ସୋପାନ ଗଲା ଉତ୍ତରର ଦକ୍ଷିଣ ପାର୍ଶ୍ୱ। ତାପରେ ଆସିବା କ'ଣ ନା ବାମ ପାର୍ଶ୍ୱକୁ। ବାମ ପାର୍ଶ୍ୱକୁ ଆସି କ'ଣ କରିବା ନା ବାମ ପାର୍ଶ୍ୱର ଯେଉଁ ଗୁଣନ କ୍ରିୟାଟି ଅଛି, ପ୍ରକ୍ରିୟାଟି ଅଛି, ତାକୁ କରିବା। କ'ଣ ନା ତମର ଦେଖ, ଏଇ ସଂଖ୍ୟାରେ କେଉଁ ସଂଖ୍ୟା ନା 998 ର ବିଚଳନ ଅଛି 02 ଅଛି। ଆଚ୍ଛା, ତାପରେ ଫେଡ଼ାଣ 02 ଅଛି। ଏଠି 987ର ବିଚଳନ ଅଛି, ଫେଡ଼ାଣ 013। ଯେଉଁ ଫେଡ଼ାଣ ଅଛି ସେଟା ହେଲା କ'ଣ ନା 00 ରେଖାଙ୍କ 2, 0 ରେଖାଙ୍କ 1 ରେଖାଙ୍କ 3। ଆଚ୍ଛା, ଇଏ ରହିଲେ ବିଚଳନ ଦ୍ୱୟର ଗୁଣଫଳ। ଏଇଟା ହେଲା ଉତ୍ତରର ଦକ୍ଷିଣ ପାର୍ଶ୍ୱ। ପୁରା ବୁଝିହେଲା ନା ନାହିଁ? ଆଚ୍ଛା, ତାପରେ ବର୍ତ୍ତମାନ ଯିବା କୋଉଠିକି ନା ବାମ ପାର୍ଶ୍ୱକୁ ଯିବା। ବାମ ପାର୍ଶ୍ୱରେ କ'ଣ ହବ ନା ଗୋଟିଏ ସଂଖ୍ୟା ମିଶାଣ ଅନ୍ୟ ସଂଖ୍ୟାର ବିଚଳନ। ଯେକୌଣସି ଗୋଟିଏ ସଂଖ୍ୟା ନେବ, ଗୋଟିଏ ସଂଖ୍ୟା ମିଶାଣ ଅନ୍ୟ ସଂଖ୍ୟାର ବିଚଳନ। ଆଚ୍ଛା, ଗୋଟିଏ ସଂଖ୍ୟା ଅଛି କିଏ ନା ମନେକର 998 ନେଲ, ତାହେଲେ 998 ମିଶାଣ କିଏ ନା ଏଇଟା ହବ। 998 ମିଶାଣ କିଏ? ଏଇ ସଂଖ୍ୟାଟା ହବ। ଏଇ ସଂଖ୍ୟାଟା କେତେ ଅଛି? 013, ଫେଡ଼ାଣ 013, ଯାହାକି ଫେଡ଼ାଣ ପାଇଁ ଆମେ ରେଖାଙ୍କ ଦେଉଛେ। ଆଚ୍ଛା, ତାହେଲେ ଏଇଟା ହେଲା 01 ରେଖାଙ୍କ 3 ରେଖାଙ୍କ। ତାହେଲେ ଆକୁ କ'ଣ କରିବା ନା ଯୋଗ କରିବା। କ'ଣ କରିବା? ଯୋଗ କରିଦେବା। ଆକୁ ଯୋଗ କରିଦିଅ। ଯୋଗ କଲେ କ'ଣ ହବ? ଏଇଟା ଫେଡ଼ାଯିବ, ଯେହେତୁ ଏଇଟା କ'ଣ ଅଛି ନା ରେଖାଙ୍କ ଅଛି, ଏଠି ଅଛି ସାଧାରଣ ଅଙ୍କ। ତେଣୁ ଗୋଟେ ରେଖାଙ୍କ ଗୋଟେ ସାଧାରଣ ଅଙ୍କର ଯୋଗଫଳ ହେଉଛି କ'ଣ? ବିୟୋଗ କରାଯାଇ ନିର୍ଣ୍ଣୟ କରାଯାଏ ଯୋଗଫଳ। ତାହେଲେ ଦେଖ, ଆକୁ ବିୟୋଗ କଲେ ବିୟୋଗଫଳ କେତେ ହବ ନା 8ରୁ 3 ଗଲେ 5, ଏଠି ହେଲା 9, 9ରୁ 1 ଗଲେ କେତେ? 8, 9କୁ 9। ତାହେଲେ ଆର ଯୋଗଫଳ କେତେ ହେଲା ପିଲେ? ଏଇଟାର ଯୋଗଫଳ କେତେ ହେଲା ନା ଏତିକି ହେଇଛି। କେତିକି ହେଇଛି? 985। ତାପରେ ଆର ଗୁଣଫଳ 0 2 6, 13 ଦୁନେ 26। ଆଚ୍ଛା ପିଲାମାନେ ଦେଖିଲ, ଗୋଟେ ରେଖାଙ୍କ ଆଉ ଗୋଟେ ରେଖାଙ୍କ, ଦୁଇଟା ରେଖାଙ୍କର ଗୁଣଫଳ ହେଲା ଗୋଟେ ସାଧାରଣ ଅଙ୍କ। ତା ଗୁଣଫଳ ଏତିକି ପାଇଲେ। ତାପରେ ତାକୁ କ'ଣ କରିବା ନା ବାମ ପାର୍ଶ୍ୱ ଆଉ ଏପଟେ ରହିଲା ବାମ ପାର୍ଶ୍ୱ, ଏପଟେ ରହିଲା ଦକ୍ଷିଣ ପାର୍ଶ୍ୱ, ଦୁଇଟାଙ୍କ ପାର୍ଶ୍ୱକୁ ନେଇଯିବା। ମାନେ ଦୁଇଟାଙ୍କ ପାର୍ଶ୍ୱକୁ ଲେଖିଦେବା, ବଙ୍କା ଗାରଟିକୁ ମଝିରୁ ଉଠେଇ ଦେବା। ତାହେଲେ ଗୁଣଫଳଟି ଆମର କେତେ ହେଲା? କେତେ ହେଲା ପିଲେ? 9,85,026। ତାହେଲେ ଲେଖିବ ଅତଏବ ନିର୍ଣ୍ଣୟ ଗୁଣଫଳ ସମାନ 9,85,000 026 26 ହେଲା, 9,85,026। ଏତିକି ହେଲା ତମର ଉତ୍ତର। ପିଲାମାନେ, ବର୍ତ୍ତମାନ ଦେଖିବା 1000 ଆଧାରରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ। 1000 ଆଧାରରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ। ମନେକର ତମ ପାଇଁ ଗୋଟେ ପ୍ରଶ୍ନ ଅଛି କ'ଣ ନା 1005 ଗୁଣନ 1006, ଏଇଭଳିଆ ଗୋଟେ ପ୍ରଶ୍ନ ଅଛି। ଦେଖ, 1005 କହିଲେ ହଜାର ଆଧାର ଠାରୁ, 1000 ଆଧାର ଠାରୁ 5 ଅଧିକ ସଂଖ୍ୟା। ଆଚ୍ଛା, ଏଠି 1006 କହିଲେ 1000ରୁ 6 ହେଉଛି ଅଧିକ ସଂଖ୍ୟା। ତେଣୁ ବର୍ତ୍ତମାନ ଆମେ ଦେଖୁଛନ୍ତି ଆଧାର 1000ରୁ ଅଧିକ ସଂଖ୍ୟା ମାନଙ୍କର ଗୁଣନ। ଆଚ୍ଛା, ଆକୁ ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ସ୍ତମ୍ଭ ଆକାରରେ ସଜାଇ ଲେଖିବା। 1005 ଗୁଣନ 1006। ତାପରେ କ'ଣ କରିବା ନା ଆର ବିଚଳନ ନିର୍ଣ୍ଣୟ କରିବା। ଯେହେତୁ ଆଧାର ଠାରୁ ଅଧିକ ଅଛି, ତେଣୁ ଆମେ ମିଶାଣ ଚିହ୍ନ ଦେଇଦେବା। କେତେ ଅଧିକ ଅଛି ନା 005 ଅଧିକ ଅଛି। ସେଭଳି 1006 ସଂଖ୍ୟାଟିର ନିକଟତମ ଆଧାର କେତେ? 1000। ବିଚଳନ କେତେ ନା ମିଶାଣ 006, ଯେହେତୁ 6 ଅଧିକ ଅଛି ତେଣୁ ମିଶାଣ ଚିହ୍ନ ଦେଲେ। ତାପରେ କ'ଣ କରିବା ନା ଉତ୍ତରର ଦକ୍ଷିଣ ଭାଗ ଓ ବାମ ମିଶାଣ 005। ମୁଁ କହିଥିଲି ବାମ ପାର୍ଶ୍ୱ ଉତ୍ତର ଯେତେବେଳେ ନିର୍ଣ୍ଣୟ କରିବ କ'ଣ କରିବ ନା ଗୋଟିଏ ସଂଖ୍ୟା ମିଶାଣ ଅନ୍ୟ ସଂଖ୍ୟାର ବିଚଳନ। ଯଦି ତମେ ଏ ସଂଖ୍ୟାଟା ନେଲ ତାହେଲେ ଏ ସଂଖ୍ୟାର ବିଚଳନ ନେବ, ଏ ସଂଖ୍ୟାର ବିଚଳନ ଏଇଟାକୁ ନେବ। ଯଦି ତଳ ସଂଖ୍ୟାଟା ନେଲ 1006 ନେଲ, ତାହେଲେ ଉପର ସଂଖ୍ୟାର ବିଚଳନ 005କୁ ନେଇ ଯୋଗ କରିବ। ପିଲାମାନେ ଏଠି ଆସ, ଲକ୍ଷ୍ୟ ରଖ, ଦେଖ ଦକ୍ଷିଣ ପାର୍ଶ୍ୱର ଉତ୍ତର ବାହାରିବ କ'ଣ ନା ବିଚଳନ ମାନଙ୍କର ଗୁଣଫଳ। ବିଚଳନ ମାନଙ୍କର ଗୁଣଫଳ ହେଲେ ଏଠି ବିଚଳନ କିଏ ଅଛି? 005 ଗୁଣନ 006, ତାହେଲେ ତାର ଗୁଣଫଳ କେତେ ହେଲା? 6 ପଞ୍ଚା 30। ଆଚ୍ଛା, ବାମ ପାର୍ଶ୍ୱ କ'ଣ ହେଲା ନା ମିଶାଇ ଦେବ, 6 5 କେତେ? 11, 6 5 11। ତାହେଲେ ଆକୁ କ'ଣ କରିବା ନା ଏବେ ବଙ୍କା ଗାରଟିକୁ ଉଠେଇ ଦେବା। ଉଠେଇ ଦେଲେ ସଂଖ୍ୟାଟି ଆମେ କେତେ ପାଇଲେ? ଦେଖ ପିଲେ, ସଂଖ୍ୟାଟି ଆମେ କେତେ ପାଇଲେ? 10,11,030। ତେଣୁ ଅତଏବ ନିର୍ଣ୍ଣୟ ଗୁଣଫଳ ସମାନ 10 ଲକ୍ଷ, 10,000 ନୁହଁ, 10,11,030, 11,030। ତାହେଲେ ଆମେ ପାଇଲେ କେତେ? 10,11,030। ଏ ହେଲା ଆମର କ'ଣ ନା ହଜାର ଆଧାରରୁ ଅଧିକ ସଂଖ୍ୟା ମାନଙ୍କର ଗୁଣ। ପିଲାମାନେ ଏବେ ଆସ ଦେଖିବା ହଜାର ଆଧାରରୁ କମ୍ ଓ ଅଧିକ ସଂଖ୍ୟା ମାନଙ୍କର ଗୁଣନ। ହଜାର ଆଧାର ଠାରୁ କମ୍ ଓ ଅଧିକ ସଂଖ୍ୟା ମାନଙ୍କର ଗୁଣନ। ପିଲାମାନେ, ଆମ ପାଖରେ ଗୋଟେ ପ୍ରଶ୍ନ ଅଛି, 1008 ଗୁଣନ 997। 1008 ଗୁଣନ 997, ଆର ଗୁଣଫଳ ଆମେ କ'ଣ କରିବା ନା ଆଧାର ପ୍ରଣାଳୀରେ ନିର୍ଣ୍ଣୟ କରିବା। ଏଠି ଆମକୁ ଦୁଇଟି ସଂଖ୍ୟା ଦେଇଛି, ଗୋଟିଏ ସଂଖ୍ୟା ହଜାର ଆଧାରରୁ ଅଧିକ ଅଛି, ଅନ୍ୟ ସଂଖ୍ୟାଟି ଅଛି ହଜାର ଆଧାରରୁ କମ୍। ତାହେଲେ ତାକୁ କ'ଣ କରିବା ନା ପ୍ରଥମେ ସଜେଇ ଲେଖିବା, 1008 ଗୁଣନ 997। ତାପରେ କ'ଣ କରିବା ନା ଏ ସଂଖ୍ୟା ଦ୍ୱୟର ବିଚଳନ ନିର୍ଣ୍ଣୟ କରିବା। ପ୍ରଥମଟା ଅଛି 1008, 1008ରେ ତାର ଆଧାର ହେଉଛି 1000, ବିଚଳନ ହେଉଛି କିଏ ନା 008। ଯେହେତୁ ଇଏ ଅଧିକ ଅଛି, ତେଣୁ ଆଧାର ଠାରୁ ବିଚଳନ ଅଧିକ ଅଛି, ତେଣୁ ଆମେ କ'ଣ କରିବା ନା ମିଶାଣ ଚିହ୍ନ ଦେବା, ମିଶାଣ 008। ଆଚ୍ଛା, ଏଠି କ'ଣ ହେଇଛି ନା 1000 ଆଧାରରୁ ଏଇଟା କମ୍ ଅଛି, ତେଣୁ ତଳ ସଂଖ୍ୟାଟା ପାଖରେ ଆମେ କ'ଣ କରିବା ନା ଫେଡ଼ାଣ ଚିହ୍ନ ଦେବା। ଦେଲା ପରେ ତାର ବିଚଳନ ଅଛି କେତେ ନା 003। ଆଚ୍ଛା ଦେଖ, ତା ଦକ୍ଷିଣ ପାର୍ଶ୍ୱ ହେଉଛି କ'ଣ? ବିଚଳନ ଦ୍ୱୟର ଗୁଣଫଳ। ତେଣୁ 008 ଗୁଣନ 00 ରେଖାଙ୍କ 3 ଦେଇ ଗୁଣି ଦେବା। ଏଇଟା ହେଲା ଉତ୍ତର ଦକ୍ଷିଣ ଭାଗ। ବାମ ଭାଗ ସେମିତି କ'ଣ ନା 1008 ମିଶାଣ 00 ରେଖାଙ୍କ 3। ଯଦି ଆମେ 997 ନେଇଥାନ୍ତେ ତାହେଲେ ମିଶାଣ 008 ଲେଖିଥାନ୍ତେ, କିନ୍ତୁ ଆମେ ନେଲେ 1008, ତେଣୁ ଗୋଟିଏ ସଂଖ୍ୟା ନେଲେ, ଅନ୍ୟ ସଂଖ୍ୟାର ବିଚଳନକୁ ନେଲେ। ଆଚ୍ଛା, ତାପରେ କ'ଣ କରିବା? ଉତ୍ତର ବାହାର କରିବା କେମିତି ନା ଏଟାକୁ ମିଶାଇ ଦେବା ଆଦେହରେ। ମିଶାଇଲେ ଏଠି ଗୋଟେ ରେଖାଙ୍କ, ଏଠି ଗୋଟେ ରେଖାଙ୍କ ଅଛି, ଗୋଟେ ସାଧାରଣ ଅଙ୍କ ଅଛି, ଫେଡ଼ାଣ ହେଇଯିବ। ତାର ମିଶାଣ ଫଳ ନିର୍ଣ୍ଣୟ କଲାବେଳେ ଆମେ କ'ଣ କରନ୍ତି? ବିୟୋଗ କରନ୍ତି। ତେଣୁ ନିର୍ଣ୍ଣୟ କର, ଦେଖ କେତେ ହେଉଛି ନା 1005। ତାପରେ ଆ ଗୁଣଫଳ କେତେ ହେଉଛି ପିଲେ? 8 ତିରି 24, 0 2 4 ରେଖାଙ୍କ। କାହିଁକି ନା ଏଠି ଗୋଟିଏ ସାଧାରଣ ଅଙ୍କ ଅଛି, ଗୋଟିଏ ରେଖାଙ୍କ ଅଛି, ତେଣୁ ତାର ଗୁଣଫଳ କ'ଣ ହେବ ନା ରେଖାଙ୍କ ହେବ। ତାପରେ କ'ଣ କରିବା ନା ବଙ୍କା ଗାରଟିକୁ ଉଠାଇ ଦେବା, 1 0 0 5 0 ରେଖାଙ୍କ 2 ରେଖାଙ୍କ 4। ବର୍ତ୍ତମାନ ଆକୁ କ'ଣ କରିବା ନା ଗୋଟେ ଭିନ୍ନ କୁଲମ ପାଇଲେ, ଏକୁ ଭିନ୍ନ କୁଲମ ପାଇଲେ ଆକୁ କ'ଣ କରିବା ନା ସାଧାରଣ ସଂଖ୍ୟାରେ ପରିଣତ କରିବା। ସାଧାରଣ ସଂଖ୍ୟାରେ କିପରି ପରିଣତ କରିବା ନା ପରମିତ୍ର ସାହାଯ୍ୟରେ ପରିଣତ କରିବା, ଆଗରୁ ଆମେ ଜାଣିଛନ୍ତି। ତେଣୁ 4 ରେଖାଙ୍କ 4 ପରମିତ୍ର କିଏ ହେବ ଆମ ପଡ଼ୋଶୀ ଅଙ୍କ କେତେ ଅଛି? 0। ଆଣିଲେ 1 ଦଶ ହେଇଯିବ କେତେ? 10। 10ରୁ 1 ଗଲେ କେତେ ରହିବ? 9। ଏଠି ଅଛି 4, ଏଠି ରହିଲା 0 0 1। ତାହେଲେ ଆର ଗୁଣଫଳ କେତେ ହେଲା ପିଲାମାନେ? ଗୁଣଫଳ କେତେ ହେଲା ନା 10,04,976। ଅତଏବ ନିର୍ଣ୍ଣୟ ଗୁଣଫଳ ସମାନ 10,04,976। ପିଲାମାନେ, ଏମାନଙ୍କର ଉତ୍ତର ଠିକ୍ ଅଛି କି ନାହିଁ, ଏହାକୁ ତୁମେ ସାଧାରଣ ଗୁଣନ କରି ମଧ୍ୟ ଜାଣିପାରିବ। ପିଲାମାନେ, ଏହି ଆଧାର ଗୁଣନ ତୁମର ହଜାର ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ ପ୍ରସଙ୍ଗରେ ଯେଉଁ ଗୁଣନ ଗୁଡ଼ିକ ଥିବ, ସେଗୁଡ଼ିକୁ ସବୁ ଅଭ୍ୟାସ କରିବ। ପିଲାମାନେ, ଆଜିକାର କାଳାଂଶକୁ ମୁଁ ଏଇଠି ରଖୁଛି। ପିଲାମାନେ, ତୁମକୁ ଯଦି ଆଜିକାର କାଳାଂଶ ଭଲ ଲାଗିଥାଏ, ତେବେ ତୁମେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।